ଆସିଗଲା +2 ବୋର୍ଡ଼ ହିଷ୍ଟ୍ରିର ସିଲେକ୍ସନ୍ MCQ ପ୍ରଶ୍ନ, ଯେଉଁଟାକି 100% ଆପଣଙ୍କ ଏକ୍ଜାମ୍ରେ ପଡ଼ିଛି। ପିଲାମାନେ କହିଲେ ଏକ୍ଜାମ୍ରେ ଆପଣ ଏଇ କୋଶ୍ଚିନ୍ ହିଁ ପାଇବେ। ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରାଇକି ଆସିଛି। ଆପଣମାନେ ଯଦି ଭିଡ଼ିଓକୁ ଏବେ ଏଠୁ ମିସ୍ କରିଦେବେ, ତାହେଲେ ଆପଣମାନେ ଏକ୍ଜାମ୍ରେ ବହୁତ ଖରାପ କରିବେ ପିଲାମାନେ। ତେଣୁକରି ଏକ୍ଜାମ୍ରେ ଯଦି ଏ ହିଷ୍ଟ୍ରି ପେପରରେ ଆପଣମାନେ ମାର୍କ ଉଠାଇବାକୁ ଅଛି, ତାହେଲେ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଯାହା ବି କୋଶ୍ଚିନ୍ ଡିସ୍କସନ୍ କରାଯାଉଛି, ଆପଣମାନେ ଶୁଣି ଶୁଣି ମନେ ରଖନ୍ତୁ। ଏକ୍ଜାମ୍ରେ ସବୁ କୋଶ୍ଚିନ୍ ଆପଣମାନେ ଏଇଠୁ ପାଇବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଆଉ ଯେଉଁମାନେ ବି ପ୍ରିଭିୟସ୍, ଏଇଟା ପିଲାମାନେ ତୁମର ୟୁନିଟ୍ 4ର ପାର୍ଟ 2 ଭିଡ଼ିଓ। ପୂର୍ବରୁ ଅଲରେଡ଼ି ଆମେ ୟୁନିଟ୍ 2, 3 ସାରିଛୁ, ସାରି ଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିଦେବେ। ବର୍ତ୍ତମାନ ଆମେ ୟୁନିଟ୍ 4ର ସିଲେକ୍ଟେଡ଼ MCQ question discussion କରିବା। ଏଇଟା ପାର୍ଟ 2। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ମନେ ରଖ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ସାନ୍ତାଳ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ସାନ୍ତାଳ ବିଦ୍ରୋହ 1855 ମସିହାରେ ସଂଗଠିତ ହୋଇଥିଲା। ସାନ୍ତାଳ ବିଦ୍ରୋହ 1855 ମସିହାରେ ସଂଗଠିତ ହୋଇଥିଲା। ବୀର ସୁରେନ୍ଦ୍ର ସାଏ ଓଡ଼ିଶାର କେଉଁ ଅଞ୍ଚଳର ଅଧିବାସୀ ଥିଲେ? ବୀର ସୁରେନ୍ଦ୍ର ସାଏ ଓଡ଼ିଶାର ପିଲାମାନେ କେଉଁ ସହରର ଅଧିବାସୀ ଥିଲେ ନା ସେ ସମ୍ବଲପୁର ଅଞ୍ଚଳର ଅଧିବାସୀ ଥିଲେ। ବୀର ସୁରେନ୍ଦ୍ର ସାଏ ଓଡ଼ିଶାର ସମ୍ବଲପୁର ଅଞ୍ଚଳର ଥିଲେ। ସାନ୍ତାଳ ବିଦ୍ରୋହ 1855 ମସିହାରେ ସଂଗଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା ନା 1931 ମସିହାରେ ପିଲାମାନେ। 1931 ମସିହାରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା କେବେ? 1931 ମସିହାରେ। 30 ନମ୍ବର ପ୍ରଶ୍ନ, କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ? କେବେ? 1771 ମସିହାରେ। 1771 ମସିହାରେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ। ନେକ୍ସଟ ପ୍ରଶ୍ନ, ରାଣୀ ଭାଗ୍ୟବତୀ ପାଟ ମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? କୁଜଙ୍ଗଠାରେ। କୁଜଙ୍ଗଠାରେ ରାଣୀ ଭାଗ୍ୟବତୀ ପାଟ ମହାଦେଇ କୁଜଙ୍ଗଠାରେ ଲବଣ ଆଇନକୁ ଭଙ୍ଗ କରିଥିଲେ। କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ଦିକୁ କାହାକୁ କୁହାଯାଉଥିଲା ନା ଅଣ ଆଦିବାସୀ ଜମିଦାର ଓ ମହାଜନକୁ। ଅଣ ଆଦିବାସୀ ଓ ଆଦିବାସୀ ଜମିଦାର ଓ ମହାଜନକୁ ଦିକୁ କୁହାଯାଉଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବହୁତ ଥର ରିପିଟ୍ ହେବ, ମାନେ ବହୁତ ଥର ରିପିଟ୍ ହେବାର ଚାନ୍ସ ରହିଛି, କାରଣ ଏଇଟା ଥରେ 2019ରେ କେବଳ ଆସିଥିଲା। ଅଣ ଆଦିବାସୀ ଓ ଜମିଦାର ମହାଜନଙ୍କୁ ଦିକୁ କୁହାଯାଏ। ଖୁଦାଇ ଖିଦମତଗାରର ନେତା କିଏ ଥିଲେ? ଖାଁ ଅବଦୁଲ ଗାଫର ଖାନ। ଖୁଦାଇ ଖିଦମତଗାରର ନେତା ଖାଁ ଅବଦୁଲ ଗଫର ଖାନ ଥିଲେ। କିଏ 1857 ମସିହା ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁ। 1857 ମସିହା ଖୋର୍ଦ୍ଧା ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ। ନେକ୍ସଟ, କିଏ ରାଜସ୍ୱତ୍ୱ ଲୋପନୀତି ପ୍ରଣୟନ କରିଥିଲେ? ରାଜସ୍ୱତ୍ୱ ଲୋପନୀତି ତମର କିଏ ପ୍ରଣୟନ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍, ସରି ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତ ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରଣୟନ କରିଥିଲେ। ଲର୍ଡ଼ ଡେଲାହାଉସି ତମର ରାଜସ୍ୱତ୍ୱ ଲୋପନୀତି ପ୍ରଣୟନ କରିଥିଲେ। ଲର୍ଡ଼ ଡେଲାହାଉସି ରାଜସ୍ୱତ୍ୱ ଲୋପନୀତି ପ୍ରଣୟନ କରିଥିଲେ। ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୟନ କରିଥିଲେ। ନେକ୍ସଟ ପ୍ରଶ୍ନ, ଭାରତବର୍ଷରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା? କେବେ ଘଟିଥିଲା ନା 1858 ମସିହାରେ। 1858 ମସିହାରେ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା। କିଏ ଲକ୍ଷ୍ନୌଠାରେ 1857 ମସିହା ବିଦ୍ରୋହର ନେତୃତ୍ୱ ନେଇଥିଲେ? ଲକ୍ଷ୍ନୌଠାରେ କିଏ ନେଇଥିଲେ? ସେ ହେଉଛନ୍ତି ବେଗମ ହଜରତ ମହଲ। ଏଇଟା ମନେ ରଖିବ। 1857 ମସିହା ସିପାହୀ ବିଦ୍ରୋହର ନେତୃତ୍ୱ ଲକ୍ଷ୍ନୌଠାରେ ବେଗମ ହଜରତ ମହଲ ନେଇଥିଲେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ପ୍ରଚାର ନିମନ୍ତେ କିଏ ସାପ୍ତାହିକ ସମାଜ ସମ୍ପାଦକ କରିଥିଲେ? ଗୋପବନ୍ଧୁ ଦାସ। ସାପ୍ତାହିକ ସମାଜ ସମ୍ପାଦକ କିଏ କରିଥିଲେ? ଗୋପବନ୍ଧୁ ଦାସ। କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ?
କେବେ ଗାନ୍ଧିଜୀ ଲବଣ ଆଇନକୁ ଭଙ୍ଗ କରିଥିଲେ? ଏପ୍ରିଲ 6, 1930 ମସିହାରେ। ଏପ୍ରିଲ 6, 1930 ମସିହାରେ ଗାନ୍ଧିଜୀ ଲବଣ ଆଇନକୁ ଭଙ୍ଗ କରିଥିଲେ। କିଏ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କିଏ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ। କିଏ ଇଞ୍ଚୁଡ଼ିଠାରେ ପ୍ରଥମେ ସମୁଦ୍ରରୁ ଲୁଣ ମାଟି ଉଠାଇଥିଲେ? କିଏ ଇଞ୍ଚୁଡ଼ିଠାରେ ସମୁଦ୍ରରୁ ପ୍ରଥମେ ଲୁଣ ମାଟି ଉଠାଇଥିଲେ? ଆଚାର୍ଯ୍ୟ ହରିହର ଦାସ। ଆଚାର୍ଯ୍ୟ ହରିହର ଦାସ ଇଞ୍ଚୁଡ଼ିଠାରୁ ପ୍ରଥମେ ସମୁଦ୍ରର ଲୁଣ ମାଟିକୁ ଉଠାଇଥିଲେ। ତାନ୍ତିଆ ଟୋପେ କିଏ ଥିଲେ? ତାନ୍ତିଆ ଟୋପେ ଥିଲେ କିଏ ନା ନାନା ସାହେବଙ୍କ ମନ୍ତ୍ରୀ। ତାନ୍ତିଆ ଟୋପେ କିଏ ଥିଲେ? ନାନା ସାହେବଙ୍କ ମନ୍ତ୍ରୀ। ଇଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। ନେକ୍ସଟ ପ୍ରଶ୍ନ, କେବେ ମଙ୍ଗଳ ପାଣ୍ଡେ 1857 ମସିହା ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ? କେବେ ନା 1857 ମସିହା ମେ ମାସ 10 ତାରିଖରେ ସିପାହୀ ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ। 1857 ମସିହା ମେ 10 ତାରିଖରେ ସିପାହୀ ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ କିଏ? ମଙ୍ଗଳ ପାଣ୍ଡେ। ମନେ ରଖିବ, ମଙ୍ଗଳ ପାଣ୍ଡେ 1857 ମସିହା ମେ ମାସ 10 ତାରିଖରେ ସିପାହୀ ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ ମାସ 13 ତାରିଖ ହୋଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 19। ନେକ୍ସଟ ପ୍ରଶ୍ନ, କିଏ ଭାରତରେ ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଡାକ ଏବଂ ରେଳ ବ୍ୟବସ୍ଥା ଲର୍ଡ଼ ଡେଲହାଉସି ପ୍ରଚଳନ କରିଥିଲେ। ତା ସହିତ କ'ଣ କରିଥିଲେ? ରାଜସ୍ୱତ୍ୱ ଲୋପ ନୀତି ମଧ୍ୟ ପ୍ରଚଳନ କରିଥିଲେ। ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ ପ୍ରଚଳନ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ। ମନେ ରଖିବ, ଡାକ ବ୍ୟବସ୍ଥା, ରେଳ ବ୍ୟବସ୍ଥା ଲର୍ଡ଼ ଡେଲହାଉସି ହିଁ ପ୍ରଚଳନ କରିଥିଲେ। ନେକ୍ସଟ ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଭାରତରେ ସିପାହୀ ବିଦ୍ରୋହ କେଉଁ ମସିହାରେ ସଂଗଠିତ ହୋଇଥିଲା? ସିପାହୀ ବିଦ୍ରୋହ 1857 ମସିହାରେ ସଂଗଠିତ ହୋଇଥିଲା। ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ସିପାହୀ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନାମରେ ପରିଚିତ। ଏହା 1857 ମସିହାରେ ହୋଇଥିଲା। ତାପରେ ଅଛି, ପଲାସୀ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ପଲାସୀ ଯୁଦ୍ଧ 1757, ମାନେ ତା 100 ବର୍ଷ ପୂର୍ବରୁ ହୋଇଥିଲା। କ'ଣ? ପଲାସୀ ଯୁଦ୍ଧ 1757 ମସିହାରେ ହୋଇଥିଲା। ସିପାହୀ ବିଦ୍ରୋହ 1857ରେ ହୋଇଥିଲା। ପଲାସୀ ଯୁଦ୍ଧରେ ଲର୍ଡ଼ କ୍ଲାଇଭ୍ କାହାକୁ ପରାସ୍ତ କରିଥିଲେ? ପଲାସୀ ଯୁଦ୍ଧରେ ଲର୍ଡ଼ କ୍ଲାଇଭ୍ ସିରାଜ-ଉଦୌଲାଙ୍କୁ ପରାସ୍ତ କରିଥିଲେ। ପଲାସୀ ଯୁଦ୍ଧରେ ଲର୍ଡ଼ କ୍ଲାଇଭ୍ ସିରାଜ-ଉଦୌଲାଙ୍କୁ ପରାସ୍ତ କରିଥିଲେ। ଇଂରେଜ ସାମ୍ରାଜ୍ୟର ବିସ୍ତାର ପାଇଁ ଲର୍ଡ଼ ୱେଲସେଲି କେଉଁ ନୀତି ପ୍ରଚଳନ କରିଥିଲେ? ସାମନ୍ତ ସନ୍ଧି ପ୍ରଥା। ଇଂରେଜ ସାମ୍ରାଜ୍ୟର ବିସ୍ତାର ପାଇଁ ଲର୍ଡ଼ ୱେଲସେଲି ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, କିଏ କେଉଁ ନୀତି ପ୍ରଚଳନ କରିଥିଲେ, ଏଥିରୁ ମଷ୍ଟ କୋଶ୍ଚିନ୍ ଆସିବ, ସବୁ ବର୍ଷ ଆସୁଛି। ଭାରତରେ ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଚଳନ କରିଥିଲେ? ଭାରତରେ ରାଜସ୍ୱତ୍ୱ ଲୋପ ନୀତି ଲର୍ଡ଼ ଡେଲହାଉସି କରିଥିଲେ। ଲର୍ଡ଼ ଡେଲହାଉସି ଡାକ ରେଳ ବ୍ୟବସ୍ଥା, ତା ସହିତ ରାଜସ୍ୱତ୍ୱ ଲୋପ ନୀତି ପ୍ରଣୟନ କରିଥିଲେ। ଇଂରେଜ ଶାସନ କାଳରେ ଅନେକ ଜମିଦାର କେଉଁ ଆଇନ ଯୋଗୁଁ ଜମିଦାରୀ ହରାଇଥିଲେ? କେଉଁ ଆଇନ ଯୋଗୁଁ ନା ସୂର୍ଯ୍ୟାସ୍ତ ଆଇନ ଯୋଗୁଁ। ସୂର୍ଯ୍ୟାସ୍ତ ଆଇନ ଯୋଗୁଁ ଅନେକ ଜମିଦାର ତାଙ୍କ ଜମିଦାରୀ ହରାଇଥିଲେ। ଏଇଠି ତମର ୟୁନିଟ୍ 4ର ପାର୍ଟ 2 ଭିଡ଼ିଓ ସରିଗଲା। ୟା ପରେ ଆଉ କିଛି ଯାହା ରହିଯାଇଛି ଆମେ ଡିସ୍କସନ୍ କରିବା, କାରଣ ୟୁନିଟ୍ 4 ତୁମେ ଜାଣିଥିବ ଏଇଟା କେତେ ବଡ଼ ଚାପ୍ଟର। ତା ସହିତ ଏଥିରେ ବି ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ ଅଛି, ଆପଣ ଆଗକୁ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣ ପ୍ଲିଜ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନେ ଏଇଭଳି ସବୁଠାରୁ ସିଲେକ୍ସନ୍ ଟପ୍ MCQ question ଦେଖିପାରିବେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ ରହୁଛି। ରହିଲି, ଧନ୍ୟବାଦ।